ଜୟ ଜଗନ୍ନାଥ। ଶ୍ରୋତାମାନଙ୍କୁ ସାରସ୍ୱତ ପ୍ରଣାମ।
କାହାଣୀର ଶୀର୍ଷକ ଭଗବାନ ସର୍ବବ୍ୟାପକ। ସଫଳତାର ପାହାଚ ଚଢ଼ି ଚଢ଼ି ନିଜ ଅଜ୍ଞାତରେ କେତେବେଳେ ନିଜକୁ ଦ୍ୱିତୀୟ ଈଶ୍ୱର ଭାବି ନେଇଛନ୍ତି। ଏପରି ଭାବିନେବାର କାରଣ ଡାକ୍ତର ରବିଶଙ୍କର ତଥା ତାଙ୍କ ଟିମ୍ ଯାହାର ହାର୍ଟ ଅପରେସନ କରିଛନ୍ତି, ସେମାନେ ମୃତ୍ୟୁମୁଖର ଯାତ୍ରୀ ହୋଇ ମଧ୍ୟ ସେ ପଥର ପଥୁକୀ ନ ହୋଇ କାଟିପାରିଛନ୍ତି ସ୍ୱଚ୍ଛନ୍ଦ ଜୀବନ। ଆଉ ସେହି ସଫଳତା ହିଁ ତାଙ୍କ ମନରେ ଭରିଦେଇଛି ଅହଂତ୍ୱ। ରବି ପରି ନିଜକୁ ତେଜସ୍ୱୀ ଭାବିବା ସହ ରବି ଶଙ୍କରଙ୍କ ପରି ନିଜକୁ ଭାବିଛନ୍ତି ମହାମୃତ୍ୟୁଞ୍ଜୟ। ରୋଗୀ ତାଙ୍କ ପାଖକୁ ଆସିଲା ବେଳକୁ ତାଙ୍କ ଦଳର ଡାକ୍ତରମାନେ ରୋଗୀର ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରିସାରିଥାନ୍ତି। ରୋଗୀ ସହିତ ତାଙ୍କର ଭେଟ ହୁଏ ଅପରେସନ ଟେବୁଲ ଉପରେ। ଅସ୍ତ୍ରୋପଚାରର ମୁଖ୍ୟ ଭୂମିକା ନିଭାଇ ସାଉଁଟିଥାନ୍ତି ଆପଣା ସଫଳତା। ହଠାତ୍ ଦିନେ ଜଣେ ସୁନ୍ଦରୀ ମହିଳା ଆପଣାର 6 ବର୍ଷର ସନ୍ତାନକୁ ନେଇ ଡାକ୍ତର ରବିଶଙ୍କରଙ୍କ ନର୍ସିଂହୋମରେ ପହଞ୍ଚିଥିଲେ। ତାଙ୍କର ଅନୁଗତ ଡାକ୍ତରୀ ଦଳ ପରୀକ୍ଷା ନିରୀକ୍ଷା କରି ନିଜ ଉପରେ ଥିବା ବିଶ୍ୱାସକୁ ହରାଇ ବସିଥିଲେ। ତାର କାରଣ ହେଲା ଅସ୍ତ୍ରୋପଚାର ପିଲାଟି କ୍ଷେତ୍ରରେ ସଫଳ ହେବାର ସମ୍ଭାବନା ବହୁତ କମ୍। ବିନା ଅସ୍ତ୍ରୋପଚାରରେ ପିଲାଟି 3 ମାସର ଅତିଥି। ପିଲାଟିର ଜଟିଳ ସମସ୍ୟା ବିଷୟରେ ଚିନ୍ତା କରି ଡାକ୍ତର ରବିଶଙ୍କର ପିଲାଟିର ମାଆକୁ ପାଖକୁ ଡାକି ସମସ୍ତ ବିଷୟ ପ୍ରାଞ୍ଜଳ ଭାବେ ବୁଝାଇ ଦେଇଥିଲେ। ସବୁ କିଛି ଶୁଣିବା ଭିତରେ ମହିଳାଙ୍କ ନୟନରୁ ଝରି ପଡ଼ିଥିଲା ନିରାଶାର ଦୁଇ ଟୋପା ଅଶ୍ରୁ। ଆଉ ବାଳକଟି ଅନାଇ ରହିଥିଲା ମାତାର ମୁଖମଣ୍ଡଳକୁ। ଘରକୁ ଫେରିଲା ପରେ ପତିଙ୍କ ସହ ପରାମର୍ଶ କରିଥିଲେ ମଧ୍ୟ ଉଭୟେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। ସମସ୍ୟା ଭିତରେ ବୁଡ଼ି ରହି ମହିଳା ଜଣକ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲେ। ପରିଶେଷରେ ଚିନ୍ତା କଲେ, ଅପରେସନ କଲେ 30% ଆଶା, ଅପରେସନ ନ କଲେ ସନ୍ତାନ 3 ମାସର ଅତିଥି। ହୁଏତ ବିଶ୍ୱନିୟନ୍ତାଙ୍କ କରୁଣାରୁ 30% ଆଶା 100%ରେ ପରିଣତ ହୋଇପାରେ। ଏହି ଚିନ୍ତା ମନରେ ଆଣି ଆପଣା ସନ୍ତାନକୁ କହିଥିଲେ, ବାପାରେ, ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ସେଥିପାଇଁ ଆମର କିଛି ଚିନ୍ତା କରିବାର ନାହିଁ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେ। ସେ ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ। ଆମେ ନ ଡରି ନିର୍ଭୟରେ ଯାଇ ହାର୍ଟ ଅପରେସନ କରିଦେବା। ସୋମବାର ସକାଳ ପ୍ରାତଃ ସ୍ନାନ ସାରି ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ବାହାରି ପଡ଼ିଥିଲେ ନର୍ସିଂହୋମ ଅଭିମୁଖେ। ସେଠାରେ ପହଞ୍ଚି ଡାକ୍ତର ଗୌରୀଶଙ୍କରଙ୍କୁ ଦେଖାକରି କହିଥିଲେ, 30% ଆଶା ଥିଲେ ବି ଆମେ ଅପରେସନ ପାଇଁ ପ୍ରସ୍ତୁତ। ମହିଳା ଜଣକ ହାତ ଯୋଡ଼ି କହିଥିଲେ, 30% ଆଶା ହୁଏତ 100% ହୋଇପାରେ, କିନ୍ତୁ ବିନା ଅପରେସନରେ ମୁଁ ମୋ ସନ୍ତାନକୁ 3 ମାସର ଅତିଥି ଭାବରେ ଚାହେଁନି। ଆପଣ ମୋ ପିଲାର ଅପରେସନ କରନ୍ତୁ। ସେଥିପାଇଁ ଯାହା ସବୁ ଆବଶ୍ୟକ ସେସବୁ ପାଇଁ ମୁଁ ପ୍ରସ୍ତୁତ। ଡାକ୍ତର ରବିଶଙ୍କର ସବୁ ଶୁଣି ସାରିଲା ପରେ ପିଲାଟିକୁ ଅପରେସନ ଥିଏଟରକୁ ନେଇଯିବା ପାଇଁ କହିଥିଲେ। ତାପରେ ଅପରେସନ ଟେବୁଲ ଉପରେ ଶୋଇଥିବା ପିଲାଟି ମୁଣ୍ଡରେ ହାତ ମାରି କହିଥିଲେ, don't worry ବେଟା, ସବୁ ଠିକ୍ ହୋଇଯିବ। ଛୋଟ ପିଲାଟି ଡାକ୍ତରଙ୍କୁ ସହାସ୍ୟ ବଦନରେ ଚାହିଁ କହିଥିଲା, ସବୁ ତ ଠିକ୍ ହେବ ନିଶ୍ଚିତ, ଭଗବାନ ପରା ଆମ ହୃଦୟରେ ଅଛନ୍ତି। ତେଣୁ ଆପଣ ମୋତେ ଅପରେସନ ପରେ ଆସି କହିବେ ମୋ ହୃଦୟ ଭିତର ଭଗବାନ କିପରି, ହନୁମାନଙ୍କ ହୃଦୟର ରାମଚନ୍ଦ୍ରଙ୍କ ପରି ନା ଅଲଗା? ଡାକ୍ତର ରବିଶଙ୍କର ଚପଳମତି ବାଳକଟି ପାଖରୁ ଏସବୁ କଥା ଶୁଣି ହୋଇ ଉଠିଥିଲେ ସ୍ତବ୍ଧ। ଜଟିଳ ସମସ୍ୟା, ଚପଳମତି ବାଳକଟିର ଜଟିଳ ପ୍ରଶ୍ନ ବ୍ୟସ୍ତ ବିବ୍ରତ କରୁଥିଲା ଡାକ୍ତରଙ୍କୁ। ସବୁ କିଛିକୁ ପଛରେ ପକାଇ ସେ ହୋଇ ଉଠିଲେ କର୍ମତତ୍ପର। ନିଜେ ତଥା ଆପଣା ସହକର୍ମୀମାନେ ଏକ ଘଣ୍ଟାର ଅପରେସନ ପରେ ରକ୍ତ ସଞ୍ଚାଳନର ସ୍ଥିରତା ଦେଖି ହୋଇ ଉଠିଲେ ସ୍ତମ୍ଭୀଭୂତ। ଆସି ବସିଯାଇଥିଲେ ପାଖ ଚେୟାରରେ ମୁଣ୍ଡରେ ହାତ ଦେଇ। ମନରେ ଆସୁଥିଲା, ସତରେ କ'ଣ ଭଗବାନ ମୁଁ କୋମଳମତି ପିଲାଟିର ପ୍ରଶ୍ନର ଉତ୍ତର ଦେଇପାରିବେନି? ଆଉ ତାର ମାଆକୁ ଅସହାୟ ଅବସ୍ଥାରେ ଯାଇ କହିବାକୁ ପଡ଼ିବ, your son is dead. ନା, ଅସମ୍ଭବ। ସତରେ କ'ଣ ଭଗବାନ ତୁମେ ନାହଁ? ପିଲାଟିର ହୃଦୟରେ ବି ନାହଁ? ହଠାତ୍ ଜଣେ ସହକର୍ମୀ ଡାକି କହନ୍ତି, ସାର୍, ବାଳକଟିର ରକ୍ତ ସଞ୍ଚାଳନ ଆରମ୍ଭ ହୋଇଯାଇଛି। ପୁଣି ଡାକ୍ତର ହୋଇପଡ଼ିଛନ୍ତି ଆପଣା କାମରେ ମଗ୍ନ। ଭାବିଛନ୍ତି ସଫଳ ହୋଇଛି ଅପରେସନ। ମନରେ ଆସିଛି ପ୍ରଶ୍ନ, ଏ ଅପରେସନ ମୋ ଡାକ୍ତରୀ ଜୀବନର ସଫଳତା ନା କୋମଳମତି ବାଳକ ମନର ଅତୁଟ ବିଶ୍ୱାସ? ନା ନା, ଏ ମୋର ସଫଳତା ନୁହେଁ।
ଏ ହେଉଛି ଅଦୃଷ୍ଟ ଶକ୍ତିର କରୁଣା। ଈଶ୍ୱର ଏକମାତ୍ର ଜଣେ। ଦ୍ୱିତୀୟ ଈଶ୍ୱର ହୋଇ ବୋଲାଉଥିବା ଡାକ୍ତର ତାଙ୍କ ଇସାରାରେ ପରିଚାଳିତ। ଏହି ଭାବନା ଭିତରେ ପିଲାଟି ଅବଚେତନ ସ୍ତରରୁ ଚେତନ ସ୍ତରକୁ ଚାଲିଆସିଛି। ପୁନର୍ବାର ଡାକ୍ତରଙ୍କୁ କୋମଳମତି ଶିଶୁର ସେଇ ଗୋଟିଏ ପ୍ରଶ୍ନ, ହୃଦୟ ଭିତରେ ଭଗବାନଙ୍କୁ ଦେଖିଲେ? ସେ ଦେଖିବାକୁ କିପରି? ବେଟା, God is everywhere, but he is unseen. ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ଅଦୃଶ୍ୟ।
କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଅନ୍ୟମାନଙ୍କ ସହ ନିଶ୍ଚୟ ବାଣ୍ଟନ୍ତୁ। ଧନ୍ୟବାଦ।